ମୋତେ ରଖିବ ଅଭ୍ୟାସଟା ମୋର ଅଛି।
ଆଉ ସେଥିରେ ଆମେ ସେ ଛପି ଚାଲିଥିବୁ ନା। ଆଉ ଏବେ କ'ଣ 2.5 ପେଜ ଲେଖିଲା କଥା 1.5 ପେଜ କହୁଛନ୍ତି, ବାକି କୁଆଡ଼େ କାଟି ଦଉଛନ୍ତି।
ଆଉ ତମେ କ'ଣ ବୁଢ଼ା ହେଇଗଲ ଏତେ ଜଲ୍ଦି? ଆଉ ମୁହଁରୁ ଖୋଲୁନା, କାଇଁ ଖୋଲିବନି? ହଁ, ଆମେ ତମକୁ ଦେଖିବୁନୁ ନା? ଆଉ ସୁନ୍ଦର ମୁହଁଟାକୁ ଆମେ ଅସୁନ୍ଦର ଦେଖିବୁ ନା?
ବାହାଘର ଏବେ ବାହାଘର ହେଇଗଲାଣି ମୋର 12 ବର୍ଷ।
ପିଲା ତ 11 ବର୍ଷ ହେଲାଣି।
ହିରୋ ଆସିଗଲେ, ହିରୋଙ୍କ ଗୋଟେ ସାଥୀ। ଜୟ ଜଗନ୍ନାଥ। ଟିକେ ନେଇଯାଏ।
ମୁଁ ଫେରିଲେ ତୁମର ପରା।
ଅଭି ଆସ, ଅଭି ଶୁଣ, ତମେ ଗୁଗୁଲ ପେ ଫୋନ ପେ ଟା କୁହ, 3000 ଫେରେଇ ଦେବୁ। ଯାଉଛ ମାନେ ମାଡ଼ କଣ, ଆମେ ତମେ ଜୋଇଁ ଆସିଲେ ଖାଇବ ଏଠି ବସି। ହଁ।
ଫଟୋ ଷ୍ଟିଲ୍।
ଏଥିରୁ ଷ୍ଟିଲ୍ ବାହାରିଯିବ, ଏଥିରୁ ଦୁଇଟା ଏକା ସାଙ୍ଗରେ କରିଦେଉଛି ବା, ଷ୍ଟିଲ୍ ବି ବାହାରିଯିବ ଏଥିରୁ, ସବୁ ବାହାରିଯିବ।
ଭିଡ଼ିଓ ନିମି ତ ଅଶ୍ଳୀଳ ଭାଷା ମୁଁ କହିଥିଲି।
ଏଇଟା ଏଡିଟ୍ ହେଇଯିବ। ଏଡିଟ୍ ହେଇଯିବ।
ଛାଡ଼ି ଦିଅ।
ଆଦର୍ଶ ପରିବାର ସହିତ ଜୀବନର ଆଦର୍ଶ, ନୀତି ଆଦର୍ଶ ଜୀବନର ସବୁକିଛି ବୋଲି ଭାବନା। ସ୍ତ୍ରୀ, ପୁଅ, ଝିଅ ଏମାନଙ୍କୁ ନେଇ ଆଦର୍ଶ ପରିବାର ଗଢ଼ିବ। ଧୀରେ ଧୀରେ କୁସଂସ୍କାର ଭରା ଏ ଦୁନିଆରେ ନିଜ ପରିବାରକୁ ଏକ ଉଦାହରଣ।
ଚା।
DJ, DJ, DJ.
ହେଲା। Thank you. High କରିଦିଅ ଟିକେ।
ଓ, ଭିଡ଼ିଓ ଚାଲୁଛି। ହ୍ୟାଲୋ।
ଭିତରେ ସେତିକି ଭଲ ପାଇବା ଥିଲା, ଆଜି ବି ଅଛି। ସଂସ୍କାର କେବେ ଭୁଲି ହେବନି। ମୋ ଜୀବନର ତ ଗୋଟେ ବିରାଟ କଥା ଥିଲା, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆକ୍ଚୁଆଲି ଏ ଚରିତ୍ରଟି ଜଜ୍ ଭାଇନା କରୁଥିଲେ। କିଛି ଏପିସୋଡ଼ ପରେ ହଠାତ୍ ବାପା ଭାଇ ଛାଡ଼ିଲେ ଏବଂ ଜଜ୍ ଭାଇନା ବି ଛାଡ଼ିଲେ। ସେଇ ସମୟରେ ଏକ ସଙ୍କଟ ସମୟରେ ଯତୀନ ଏବଂ ଚଣ୍ଡୀ ପରିଜା ନିର୍ଦ୍ଦେଶକ, ସେମାନେ ଚିନ୍ତା କଲେ ଏବଂ ମୋ କଥା ଭାବିଲେ। ମୁଁ ଜଜ୍ ଭାଇଙ୍କୁ ପଚାରିଲି ଏବଂ ସେ ରାଜି ହେଲେ। ତାପରେ ମୁଁ ଚରିତ୍ର କଲି ଏବଂ ମୋ ଜୀବନର ଏକ ନୂତନ ଅଧ୍ୟାୟ ହେଲା ଏବଂ ସେ କେତେ ବର୍ଷ ଭୁଲି ହେବନି। ସମସ୍ତଙ୍କର ଭଲ ପାଇବା, ଆନ୍ତରିକତା, ସ୍ନେହ, କେହି ବିଶ୍ୱାସ କରିପାରିନଥିଲେ, ବହୁତ ଡରିଥିଲି, କିନ୍ତୁ ପରବର୍ତ୍ତୀ କାଳରେ ହେଲା, ମୁଁ କଲି ଏବଂ ଦୀର୍ଘ ଦିନ ଧରି ଆମ ଭିତରେ ଯେଉଁ ସମ୍ପର୍କ ଆସିଲା, ଆଜି ବି ଅଛି। ଯେଉଁମାନେ ଦେଖା ହୁଅନ୍ତି, ସେ ସଂସ୍କାର କଥା ମନେ ପଡ଼େ।
ଏ ମୋ ପାଖରେ, ଓ ମାଇ ଗଡ୍, ବାପା ନମସ୍କାର।
ଯେଉଁମାନେ ଆସିନାହାନ୍ତି ଅଲଗା କଥା,
ପ୍ଲିଜ୍ କମ୍।
ସମସ୍ତଙ୍କ ଭିତରେ ବହୁତ ଦେଖା ସାକ୍ଷାତ ହେଲା। ସେଥିପାଇଁ ସବୁ କିଛି କରିଛନ୍ତି ଏବଂ ସୋଫିଆ, ସମ୍ବିତ, ଏଲିନା, ସୁକାନ୍ତ
ପହଞ୍ଚି ନଥିଲା।
ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଦିନ ପରେ ଆମେ ଏକାଠି ହଉଛେ। ଚଣ୍ଡୀ ଭାଇ ଅଛନ୍ତି। ସେତେବେଳେ ଯେ ମୁଁ ଡାଇରେକ୍ସନ ଦେବି, କ'ଣ କରିବି, କିଛି ଏମିତି ଗୋଟେ। ମୁଁ ଯେତେବେଳେ ଯାଏ ବରମୁଣ୍ଡାରେ, କାରଣ ହେଉଛି ଯେତେ ଭଲ ପାଇବା ମୁଁ ଆପଣମାନଙ୍କଠୁ ପାଇଛି, ସେ ତୁଳନାରେ ସେଗୁଡ଼ିକ ବହୁତ ନଗଣ୍ୟ। କିନ୍ତୁ ଭଲ ପାଇବାଟାକୁ କାହିଁ ମନେ ରଖିଛି। ଆଉ ମୋର ବନ୍ଧୁ ଦିଲ୍ଲୀପ ଚୌଧୁରୀ ଆଉ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ, କେମିତି ମୁଁ ସମସ୍ତଙ୍କ ସହିତ ଭେଟ ହେବି, ସମସ୍ତଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି, କାହିଁକିନା ହୁଏତ ଅନ୍ୟମାନେ କାମ କରୁଛନ୍ତି, ମୁଁ ଗୋଟେ କିଛି କାରଣବଶତଃ କାମ
ପ୍ରଡକ୍ସନ ଡିଜାଇନର ଥିଲି।
ଆଉଟ ଅଫ୍ ଫୋକସ୍ ହେଇଗଲା।
ବ୍ୟାକଗ୍ରାଉଣ୍ଡଟା ହେଉଛି ମୋ ଘର ଜଟଣୀ, କୁମାର ଆନନ୍ଦଙ୍କ ଘର ଜଟଣୀ, ବାପା ଯାହା କହୁଛନ୍ତି।
ଆଉଟ ଅଫ୍ ଫୋକସ୍ ହେଇଗଲା। ହାଇ କରିଦିଅ, ହାଇ କରିଦିଅ।
ଯେତେବେଳେ ସଂସ୍କାର ହବ ବୋଲି ହେଲା, ଯେହେତୁ କୁମାର, ସତ କଥା କହୁଛି, କୁମାର ଆନନ୍ଦ ସଞ୍ଜୟ ପାଠକଙ୍କର ମୋଟେ ପଡ଼େ। ତେଣୁ ଯେହେତୁ ସଂସ୍କାର ଜାଗାରେ ଆଉ ଗୋଟେ ନୂଆ ସିରିଏଲ ଷ୍ଟାର୍ଟ ହବାର ଥିଲା, ବହୁତ ଚେଷ୍ଟା ପରେ ମୋତେ ହାଇଦ୍ରାବାଦ ନେଇକି ଗଲେ। ରାଜା ଆନନ୍ଦ ସେଠି ଥିଲେ, ମୋତେ କୁମାର ଆନନ୍ଦ ହାଇଦ୍ରାବାଦ ନେଲେ। ମୁଁ ଆକା ମିଡ଼ିଆରେ ମିଟିଂ କଲି। ମିଟିଂ କଲା ପରେ ସେ କହିଲେ, ପ୍ରଡକ୍ସନ ଆପଣଙ୍କର କିଏ ବୁଝିବ?
ଓଇ ଚୁଲବୁଲି, କୋଉଠି ଏବେ?
ମୁଁ କହିଲି ଛୋଟ ପିଲାଟା ଆକା ମିଡ଼ିଆରେ କହିଲେ, ଛୋଟ ପିଲା କ'ଣ ବୁଝିପାରିବ?
ଓଡ଼ିଶାରେ ତ? ଆଉ ମୁଁ ଭାବିଲି ଫରେନ୍ ବୋଲି।
ସେଠୁ କୁମାର ଆନନ୍ଦ କହିଲେ, ଇଏ ବହୁତ କାମ କରିଛି, ବୁଝିବ।
କାହିଁକି, ତମର କିଛି ଅସୁବିଧା ନା ନାହିଁ? କଣ ଦେଖିବି ତମ
ମୁଁ ତାପରେ ଆସିକି ବୁଝିଲି। 72 ଘଣ୍ଟା କନଷ୍ଟାଣ୍ଟ ଗୋଟେ ଦିନ ବି 72 ଘଣ୍ଟା ଭିତରେ କ୍ୟାମେରା ଅଫ୍ ହେଇନି।
କାହିଁକି? ମୁଁ ତାଲଚେର ବି ଯାଉଛି, ତାଲଚେର ଯାଉଛି, ଦେଖା ହେଇଯିବା।
72 ଆୱାର୍ସ ଆମେ ସୁଟିଂ କଲୁ। ସୁଟିଂ କରିକି ପାଇଲଟ ଏପିସୋଡ ମୁଁ ଟ୍ରେନରେ କୁମାର ଆନନ୍ଦ ରାଜା ଆନନ୍ଦଙ୍କୁ ଦେଲି, କାରଣ ତା ପରଦିନ ସଞ୍ଜୟ ପାଠକ ଆଉ ଗୋଟେ ସିରିଏଲକୁ ପରମିଶନ ଦେଇଥାନ୍ତେ।
ସେ ସତ ସୁନ୍ଦରଟା ସତ ବଡ଼ ସୁନ୍ଦରଟା।
ତେଣୁ ସଂସ୍କାରକୁ ମିଳିଲା। ସଂସ୍କାର ପାଇଁ ପୁରା ଲାଇଫର ମୁଁ 4.5 ମାସ ମୋ
କରିବା ନା ଆସ। ସେତେବେଳକୁ ଯଦିଓ ମୁଁ ଗୋଟେ ଦୂରଦର୍ଶନରେ କରୁଥିଲି ଫିଲ୍ମ, ରାଧା ଯିଏ ଥିଲେ, ତ ସେ କହିଲେ, ଠିକ ଅଛି, ଏଇଟା ଗୋଟେ କାମ କରିବା, शूटिंग नहीं आप घर जाए तो आप क्या लगा दीजिए, फिर ये कान में थोड़ा सा लगा दीजिए, हो गया।
ଦିଦି।
ମୋ ମୁଣ୍ଡରୁ ଗୋଟେ ବଡ଼ ଟେନସନଟେ ଗଲା ଯେ ଅଭିନୟ ପ୍ରତି ସେଠି ସିଏ ମୁଁ ବୁଝିଲି ଯେ ଏଥିରେ ବାଳର କୌଣସି ରୋଲ ନାହିଁ, ଏଥିରେ ଅନ୍ୟାନ୍ୟ ପ୍ୟାଣ୍ଟ ସାର୍ଟର କିଛି ରୋଲ ନାହିଁ, ଓନ୍ଲି ତମର ଚରିତ୍ର, ତମର ଅଭିନୟଟା ହିଁ କେବଳ ଦେଖାଯିବ। ଏଇଠୁ ହିଁ ମୁଁ ବୁଝିଲି, ଏଇ ଗୋଟିଏ ସିରିଏଲ ମୋତେ ବହୁତ କିଛି ଶିଖେଇଦେଲା। ଧନ୍ୟବାଦ ସଂସ୍କାର ରିୟୁନିୟନ ପାଇଁ, ସୁକାନ୍ତ ଭାଇ, ଯତୀନ ଭାଇ, ସମସ୍ତଙ୍କୁ।
Thank you, thank you Subhranshu. ଇଏ କରିବା, ସେମାନେ ମଧ୍ୟ କିଛି କହିବେ। କୃତି, ଟିକେ ଠିଆ ହୁଅ। ତମର ସେଟା ବୋଧେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା ବୋଧେ କି? ମତେ ଲାଗିଲା ତାପରେ ଆଉ ବେଶୀ କିଛି କରିନ।
ମୋ ନିଜର ବି ମନେ ନାହିଁ, ବଟ୍ ମେ ବି ଫୋର୍ଥ ଫିଫ୍ଥ କରିଥିବି। ଆଉ ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର। ମୁଁ ବହୁତ କମ୍ ଲୋକ, ମାନେ କମ୍ ଲୋକ ଚିହ୍ନିଛି, ତାଠୁ ବି ବେଶୀ କମ୍ ଲୋକ ମୋତେ ଚିହ୍ନିଛନ୍ତି। ମୁଁ ଏ ଲାଇନ୍ ସଂସ୍କାରରେ ଅଳ୍ପ ରୋଲ୍ ନୁହଁ, ବାକି ଲାଇନ୍ରେ ବି ବହୁତ କମ୍ ଦିନ ପାଇଁ ଥିଲି। ମୁଁ ବହୁତ ଖୁସି ଲାଗୁଛି, ବହୁତ ଗ୍ଲାଡ୍ ଲାଗୁଛି କି ସୁକାନ୍ତ ଭାଇ, ଯତୀନ ଭାଇ ମୋତେ ଡାକିଲେ ଆଉ ମୁଁ ଏଠି ଆସିକି ଆପଣମାନଙ୍କ ଭିତରେ ଗୋଟେ ପାର୍ଟ ହେଇପାରିଲି। Thank you so much.
Thank you, thank you Kriti. Mamuni.
ଏଇଠି ସମସ୍ତେ ଗୁରୁଜନମାନଙ୍କୁ ନମସ୍କାର।
ଆଉ ଟିକେ ବଡ଼ ପାଟିରେ।
ମୋର ସଂସ୍କାର ହେଉଛି ମୋ କ୍ୟାରିୟର ଷ୍ଟାର୍ଟିଂ। ସେଥିପାଇଁ ମୁଁ ମହେନ୍ଦ୍ର ସାର୍ ଆଉ ଯତୀନ ଭାଇଙ୍କୁ ଧନ୍ୟବାଦ କହିବି କି ସିଏ ମୋତେ ଏଇ ସିରିଏଲରେ କାଷ୍ଟିଂ କରିଥିଲେ। ଆଉ ମୋ ଲାଇଫର ଏଇ ସିରିଏଲଟା ହେଉଛି ସବୁଠୁ ବେଷ୍ଟ ସିରିଏଲ ଥିଲା। ଆଉ ଏଇ ପ୍ରୋଜେକ୍ଟରେ ମୁଁ ଯେତିକି ଭଲ ପାଇବା, ସ୍ନେହ ସବୁ ସମସ୍ତଙ୍କଠୁ ପାଇଛି ଆଜି ପର୍ଯ୍ୟନ୍ତ, ଏଇ ସିରିଏଲ ପରେ ଯେତିକି ସିରିଏଲ କରିଛି ସେଥିରୁ ମାନେ ସେଇଭଳିଆ ଆଟମୋସ୍ଫିୟର, ସେଇଭଳିଆ ଭଲ ପାଇବା ନାହିଁ। କିନ୍ତୁ ମୁଁ ସଂସ୍କାର କରିଥିଲି ବୋଲି ବହୁତ ନିଜକୁ ପ୍ରାଉଡ ଫିଲ୍ କରୁଛି।
Thank you Mamuni. ପୁଣି ସେକେଣ୍ଡ ଜେନେରେସନକୁ ଆସିବି। ଏବେ ମୋ ଭଉଣୀ ପାଖକୁ ଟିକେ ଯିବି। ଭଉଣୀ ଟିକେ କଣ କହିବେ? ସାମନେ ନାଇଁ ନାଇଁ, ଯେ ଯୋଉଠି ହେଲେ ଦେଖାଯିବ।
ପ୍ରଥମତଃ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଠି ଏତେ ମାତ୍ରାରେ ଭାଇ ମୋର କୋଉ ଗୋଟେ ଗୀତରେ କୋଉ ଗୋଟେ ଝଲକ ଦେଖିକି ଡିସାଇଡ୍ କରିଥିଲେ ସେ ଚରିତ୍ରରେ ମତେ ହିଁ ନେବେ।
ବସ୍ ଟ୍ରାଏ କର, ଯଦି ନ ହଉଛି ଲାଇନ୍ ଛାଡ଼ିଦବ। ତାର ବର୍ଷେ ପରେ ଆମେ ଦେଖା ହେଲୁ ଗୋଟେ ଫିଲ୍ମରେ, ଫିଲ୍ମ ସୁଟିଂରେ। ଆଉ ବାପା ମୋତେ ସେଇ କଥାଟା କହିଥିଲେ। ସୋ ଆଉ ଥରେ ମୁଁ ଦୋହରେଇବି ସେ କଥାଟା, ଯଦି ସଂସ୍କାର ନଥାନ୍ତା ହୁଏତ ମୁଁ ଆଜି ଏ ଜାଗା ଥାନ୍ତି। ସୋ ସେଥିପାଇଁ ସବୁ କାଷ୍ଟ, କ୍ରିଉ, ସବୁ ଟେକ୍ନିସିଆନ, ଗୋଟେ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ଅଛି। ସେଇ ଭଲ ପାଇବା, ଆଶୀର୍ବାଦ ରହିଥାଉ ସବୁବେଳେ। Thank you.
ଅର୍ଚ୍ଚନା ସଂସ୍କାରରେ ଏମିତି ବାନ୍ଧି ହେଇଗଲେ ଯେ ସଂସାର ନିଜର କରିଦେଲେ ସେ। ଆଉ ତାପରେ ଆଉ ସଂସାରରେ ଏତେ ବାନ୍ଧି ହେଇଗଲେ ଯେ ଆଉ ଆସିଲେ।
ସମସ୍ତଙ୍କୁ ମୋର ନମସ୍କାର। ଜର୍ଣ୍ଣି ଗୋଟେ ଆରମ୍ଭ ହେଇକି ଶେଷ ହୁଏ, ଆମେ ଲାଇନରେ ଅଛୁ, କିଛି ଜଣ ନାହୁଁ। ସେଇଟା ଦୁଃଖ ଯେ ଜଣେ ଆର୍ଟିଷ୍ଟ ଯେ ଲାଇନ୍ ଛାଡ଼ିକି ଯାଏ, ସେଟା ତାର ବହୁତ ଦୁଃଖ।
ପ୍ରଥମ କଥା ହେଲା ସମସ୍ତଙ୍କୁ ନମସ୍କାର। ସଂସ୍କାରରେ ଯେତେ ଜଣ ମେମ୍ବର ଥିଲେ ସମସ୍ତେ ସଂସ୍କାରୀ ହେଇକି ରହିଥିଲେ। ବଡ଼ ସାନ ସମସ୍ତେ ସମସ୍ତଙ୍କୁ ଠିକ ଠାକରେ ସମ୍ମାନ ବି ଦଉଥିଲେ। ଯାହା ହଉ, ସେତେବେଳେ ବି ଯତୀନ ଭାଇଙ୍କୁ ମୁଁ ଚିହ୍ନି ନଥିଲି, ଫାଷ୍ଟ ଆସିଥିଲି। ସୁକାନ୍ତ ଭାଇ ତ ଦ ଗ୍ରେଟ୍, ବହୁତ କାମ, ବହୁତ ଡାଇଲଗ, ବହୁତ କଥା, ଆକ୍ଟିଂ, ଏସବୁ ଜିନିଷ ତାଙ୍କଠୁ ଶିଖିବା ପାଇଁକା ମିଳିଛି। ସେଥିପାଇଁ ନିଜକୁ ଧନ୍ୟବାଦ
ଦି ଜଣ ଯାକ ନଷ୍ଟ ହେଇଗଲା, ଖାଲି ପେମେଣ୍ଟ ପେମେଣ୍ଟ ହଉଛି ରେ।
ଗୋଟେ ରିକ୍ୱେଷ୍ଟ, ସମସ୍ତେ ତ ସବୁ କହିସାରିଲେ ପାଇଁ ଗୋଟେ ଗିଫ୍ଟ ହେଇପାରନ୍ତା ବୋଲି ମୁଁ ଭାବୁଛି, ନା କଣ ସମସ୍ତେ କହୁଛନ୍ତି?
ସଂସ୍କାର ସିରିଏଲରୁ ମୁଁ ସବୁ ଯେତେ ଜଣ ଏଠି ଅଛନ୍ତି ସମସ୍ତେ ମୋର ଗୁରୁ। ମୁଁ ସମସ୍ତଙ୍କ ପାଖରୁ ତାଙ୍କର ଅଭିନୟ ଦେଖୁଥିଲି। ବୋଧହୁଏ ତାର କିଛି ଇମ୍ପାକ୍ଟ ମୋ ଉପରେ ପଡ଼ିଛି ବୋଲି ମୁଁ ହଉ ହଉ କିଛି ହେଇପାରିଛି। ସବୁଠୁ ବଡ଼ ସୁଯୋଗ ଯେ ଆମେ ସମସ୍ତେ ପୁଣି ଥରେ ଏକାଠି ହେଇଛେ। ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ। ମନୁ, ଟିକେ କ'ଣ କହ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ସଂସ୍କାର ହେଉଛି ପ୍ରଥମ ସିରିଏଲ ଯିଏକି 1300 ଏପିସୋଡ଼ ରେକର୍ଡ କରିଥିଲା ଓଡ଼ିଶାରେ। ପୁଣି ଆଜି ସେ ସଂସ୍କାର ପ୍ରଥମ ସିରିଏଲ ଯେ ପୁଣି ଏତେ ବର୍ଷ ପରେ ଗୋଟେ ଜିନିଷ ଏଇ ସଂସ୍କାର ଶିଖିଛି, ଡିସିପ୍ଲିନ। ସମସ୍ତେ ଏଠି ଶିଖିଛନ୍ତି। କାହିଁକି ଯେତେବେଳେ ସକାଳ 9ଟାରୁ ଆରମ୍ଭ ହୁଏ, ରାତି 9ଟାରେ ଶେଷ ହୁଏ। ମୁଁ ଭାବୁଛି ସେଇଟା ଓଡ଼ିଆ ପ୍ରଡ୍ୟୁସର ହଉ କି ସମସ୍ତେ ଏଇ ଜିନିଷଟା ସଂସ୍କାର ଶିଖିବା କଥା ଆଉ ଶିଖିଛନ୍ତି ମଧ୍ୟ। କାହିଁକିନା ଆ ପରେ ଆଉ ଥରେ ଓଡ଼ିଆ ଡିସିପ୍ଲିନ ସିରିଏଲ ହେଇନି କି ଓଡ଼ିଶାରେ ଏତେ ଲୋକ କାମ କରୁଛନ୍ତି।
ଖରାପ ତ ନାହିଁ, ବହୁତ ଭଲରେ ଅଛି, ବହୁତ ମସ୍ତିରେ ଅଛି। ସଂସ୍କାର ରିୟୁନିୟନର ଇନିସିଏଟିଭ ଏଲିନା ଫୋନ୍ କଲା, ମୁଁ କହିଲି, is it going to be possible? କାହିଁକିନା ଆଜିକାଲି ତ କୋଉଠି ମୁଁ ଶୁଣୁନି। ଆମ ଟାଇମ୍ରେ ଆମେ କ୍ୟାରେକ୍ଟର କରୁଥିଲୁ, ଗେଟ୍ ଟୁଗେଦର ହଉଥିଲା, ଗୋଟେ ଅଲଗା ଟାଇପ୍ର ସବୁ ଦେଖୁନଥିଲି। ତ ହଠାତ୍ ଏଲିନା କହିଲା, ମୁଁ କହିବି ଆସିଲେ ହବ। ମୁଁ କହିଲି, ତୁ ପାଗଳ ହେଇଛୁ, ତୁ କର, ଯୋଉଠି କର, ଯେମିତି କର, ମୁଁ ଅଛି। And seriously it happened. Thanks to Sophia, Sukanta bhai, kudos to everyone. ଏଇଟା କେବେ ହେଲା? Oh wow. ମୁଁ ତ ଭାବିଲି ଏମିତି କିଛି ଗୋଟେ ହବ। ଏଇ ଏସି ରୁମ୍ ଭିତରେ କଣ ହଉଛି? ହାଁ? ଏକ ତ ଦିନ ବେଳେ କର, ରାତିରେ କରିବା କଥା ନା। ହଁ, କହିଲି ଲାଷ୍ଟରେ କେକ୍ କାଟିବ। ଆଉ ଏଇଟା ତମେ 2ଟା ତରଫ କରି ରାତି 12ଟା ଯାଏ କରିବା କଥା। ତାପରେ ଦେଖନ୍ତ ଭିଡ଼ଟା କେମିତି ହେଇଥାନ୍ତା। ହେଲା, ଏଇଆ କହିବି।
ନେକ୍ସଟ ଏଟା ମେଘନା ଇନଚାର୍ଜ ହେଲା, ସେ କହିବେ। କୀର୍ତ୍ତି ମହାନ୍ତି, ପ୍ଲିଜ।
ସେଟା କାଟିଦିଅ, ଆମେ ଖାଇବା ଦରକାର।
କରିଥିଲେ, ତାପରେ ସ୍ମିତା ତ୍ରିପାଠୀ କରିଥିଲେ, ତାପରେ ମତେ କିଛି ଦିନ ପାଇଁ ସଂସ୍କାରରେ କରିବାର ସୁଯୋଗ ଦିଆଯାଇଥିଲା, ଯୋଉଥିପାଇଁ କି ମୁଁ ଏବେ ସଂସ୍କାରର ସଦସ୍ୟ ରୂପେ ଚାରିଆଡ଼େ କହିପାରୁଛି। ତେଣୁ ସଂସ୍କାର ଗୋଟେ ଏମିତି ଯଦି ପରିବାରରେ ଗଢ଼ିବା ପାଇଁ ସଂସ୍କାର ନିହାତି ଦରକାର, ଶୃଙ୍ଖଳିତ ରହିବା ପାଇଁ ପରିବାରରେ ସଂସ୍କାର ନିହାତି ଦରକାର। ଏଇ ସଂସ୍କାର ସିରିଏଲ ମଧ୍ୟ ଆମ ଇଣ୍ଡଷ୍ଟ୍ରି ପାଇଁ ସେଇଆ ହିଁ ଥିଲା। ଆଉ ଅଳ୍ପ କିଛି ଦିନ ପାଇଁ ହଉ ପଛେ ମୁଁ ଏଥିରେ କାମ କରିବାକୁ ସୁଯୋଗ ପାଇଥିଲି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ କିଛି ଲୋକ ମୋତେ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି, ତଥାପି ଖାଇବା ସମୟ ହେଇଗଲାଣି ଆଉ କିଛି।
ଯୋଉଦିନ ଫାର୍ଷ୍ଟ ସେ ସଂସ୍କାର ସିରିଏଲର ପୂଜା ହେଇଥିଲା, ସେଦିନ ବି ମୁଁ ଉପସ୍ଥିତ ଥିଲି। ଆଉ ଯେଉଁଦିନ ଶେଷ ନଡ଼ିଆ ବାଡ଼େଇଥିଲୁ ଆମେ, ସେଦିନ ବି ମୁଁ ଥିଲି। ତ throughout the journey of Sanskar, I have seen all the ups and downs.
Shubhendu, କଣ ଲକ୍ଷ୍ୟ କରୁଛୁ ପେଲିବୁ।
ମୁଁ ସବୁ କିଛି ସମସ୍ତଙ୍କ ସହିତ
ଆଜ୍ଞା, ସନ୍ତୋଷ ବିଶ୍ୱାଳ ଆସିଥିଲେ ହୁଅନ୍ତା।
ସହିତ ବି କାମ କରିଛି ଆଉ ଯତୀନ ଭାଇଙ୍କ ସହିତ ବି।
ସନ୍ତୋଷ ବିଶ୍ୱାଳ ଆସିଥିଲା ହୁଅନ୍ତା।
ଯେତେ ଚେଞ୍ଜେସ୍ ହେଇଛି, ସବୁ ଚେଞ୍ଜେସ୍ ରେ ମୁଁ ଏକ୍ସପିରିଏନ୍ସ ପାଇଛି ଆଣ୍ଡ ବହୁତ କିଛି ଶିଖିଛି, କେମିତି ଆଡଜଷ୍ଟ କରିବା, ଡିସିପ୍ଲିନ୍ ବହୁତ। I think ଆଗରୁ ବହୁତ ବେଶୀ ଗୋଟେ ପ୍ରକାର ଗୋଟେ ଆରୋଗେଣ୍ଟ ଦିମାଗର ଥିଲି, ବଟ୍ ସଂସ୍କାରରେ ଟିକେ ମୁଣ୍ଡ ନୁଆଇକି କାମ କରିବା ଶିଖିଲି। ପରିସ୍ଥିତି ସେମିତି ଥିଲା ତ बहुत कई रिश्ते बनाए, जिसमें से कि वैसे तो सभी रिश्ते इम्पोर्टेंट हैं, लेकिन जो सबसे ज़्यादा मेरे लिए जो करीब है और आज भी हैं, उनमें से कुछ लोग हैं, सिद्धांत भाई हैं, एलिना है, चंडी भाई हैं, अर्चना है, जो लोग आफ्टर संस्कार भी ଆମେ ଟଚ୍ में ରହିଲୁ। ପପି ଭାଇ ଅଛନ୍ତି।
ଆମ ସଂସ୍କାର, ଆମ ପରିବାର ଆଗକୁ ଆଗକୁ ବଢ଼ିବ। ଦିଗ୍ବିଜୟ, ନରେନ୍ଦ୍ର, ଏଠିକା। ମୋ କାମରେ ଥିଲି, ଲେଟ୍ କଲି, ତମେମାନେ କାହିଁ ଲେଟ୍ କଲ?
ଆମର ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ମୋ ସାନ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ମୁଁ ଅଧିକ କିଛି କହିବାର ନାହିଁ, ମୁଁ ଖାଲି ଏତିକି କହିବି, ସଂସ୍କାର ଆମ ପାଇଁ ଗୋଟେ ମାଇଲଖୁଣ୍ଟ ହିଁ ଥିଲା ଆଉ ଆଜି ସେଟା ପ୍ରୁଭ୍ ହେଇଗଲା ଯେ ଅଛି। ତ ଏଇଟା ପାଇଁକି ମୁଁ ଖାଲି ଦୁଇ ଚାରି ଜଣଙ୍କୁ ମୁଁ କ୍ରେଡିଟ୍ ଦେବିନି, ମୁଁ ଟୋଟାଲ ଟିମ୍ କି କ୍ରେଡିଟ୍ ଦେବି, ଯେହେତୁ ସମସ୍ତଙ୍କର ଏ ଟିମ୍ ପ୍ରତି ଭଲ ପାଇବା ଥିଲା ବୋଲି ସମସ୍ତେ ଆଜି ଆସି ଏଠି ପ୍ରେଜେଣ୍ଟ ହେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ଅନୁମିତ ବିଷୟରେ କହିଲେ, ମୁଁ ଖାଲି ଏକୁଟିଆ ନଥିଲି, ବହୁତ କଳାକାର ଥିଲେ, ବହୁତ ଟେକ୍ନିସିଆନ୍ସ ଥିଲେ, ସେମାନେ ମଧ୍ୟ ଫିଲ୍ କରିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି। ମୋର ବେଶୀ କିଛି କହିବାର ନାହିଁ, ଅନ୍ୟମାନେ କୁହନ୍ତୁ, ବେଶୀ ଟାଇମ୍ ନେବାଟା ଠିକ୍ ନୁହେଁ। ଧନ୍ୟବାଦ।
ଭାଇନା, ସମସ୍ତେ ରହିବେ, ତାପରେ କେକ୍ କାଟିବା, ତାପରେ ଗୋଟେ ଧୁମ୍ ନାଚ ହବ। ପୁରା ଯେତେ ସମୟ ଯେ ନାଚିପାରିବ, ମୁଁ ନାଚିବି। Start from me. Yes, ସମସ୍ତେ ରହିବେ। ଭାଇନା, କାଟ କାଟ। ଲେଖା ଭାଇ କାଟନ୍ତୁ, ଲେଖା ଭାଇ।
ସବୁ ଷ୍ଟାର ମାନେ।
ଲେଖା ଭାଇ ବୟସ୍କ ଲୋକ ତ। Three ସଂସ୍କାର ୟୁନିୟନ ଏବେ। ସଂସ୍କାର ୟୁନିୟନ ଏବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସ୍କାର ୟୁନିୟନ ଏବେ, ସଂସ୍କାର ୟୁନିୟନ ଏବେ, ସଂସ୍କାର ୟୁନିୟନ ଏବେ। ଧନ୍ୟବାଦ।
ଆରମ୍ଭ ଓଙ୍କାର, ଶେଷ ବି ଓଙ୍କାର, ମଝିରେ ଆମ ଏ ସଂସାର। ସଂସାରକୁ ଯିଏ ହାତ ଧରି ନିଏ, ନା ହେଲା ତାର ସଂସ୍କାର। ସଂସାର, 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 ଏଇ ତ ଆମର ସଂସାର। ସଂସାର, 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 ଏଇ ତ ଆମର ସଂସାର। ଥିଲା ରହିଥିବ, କିଛି ବଦଳିବ, କିଛି କିଛି ପୁଣି ନୂଆ ରଙ୍ଗ ନବ। ପୁରୁଣାକୁ ହବନି ଉଜାଡ଼ି, ନୂଆକୁ ବି ହବ ନାହିଁ ଛାଡ଼ି।
ଗୋଟିଏ ଠିକଣା ଦୁଇଟି ଚିଠି, ଗୋଟିଏ ଫାଶର ଦୁଇଟି ଗଣ୍ଠି, ଗୋଟିଏ ସ୍ୱର୍ଗର ଦୁଇଟି ବାଟ, ଗୋଟିଏ ଗଙ୍ଗାର ଦୁଇଟି ତୁଠ। ଗୋଟିଏକୁ ଛାଡ଼ି ଆରଟି ରଖିଲେ ଭାଙ୍ଗିଯିବ ସାରା ସଂସାର। ସଂସ୍କାର, ସଂସ୍କାର, ସଂସ୍କାର।